ନୋବେଲ ବିଜେତା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀଙ୍କୁ ମିଳିବ ନୋବେଲ। ଏସ୍ତର ଡୁଫ୍ଲୋ ଓ ମାଇକେଲ କ୍ରେମରଙ୍କ ସହ ମିଳିତ ପୁରସ୍କାର। ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣ ନେଇ ପ୍ରୟୋଗାତ୍ମକ ପ୍ରୟାସ ପାଇଁ ମିଳିବ ନୋବେଲ। ଜମୁଛି ବିଜେପୁର ଉପନିର୍ବାଚନ ପ୍ରଚାର। 17ରେ ପ୍ରଚାର କରିବେ ନବୀନ। ବରପାଲି, ବିଜେପୁର, ଗାଇସିଲେଟ୍ରେ ରୋଡ୍ ଶୋ। ବରଗଡ଼ରେ କରିବେ ରାତ୍ରିଯାପନ। ଓଡ଼ିଶାରେ ବାଂଲାଦେଶୀ ଆତଙ୍କୀ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଦେଶରେ ବଢ଼ିଛି ଜମାତୁଲ ମୁଜାହିଦ୍ଦିନ ସଂଗଠନର କାର୍ଯ୍ୟକଳାପ। ଯାଞ୍ଚ ଏଜେନ୍ସିକୁ ଦିଆଯାଇଛି 125 ଅଭିଯୁକ୍ତଙ୍କ ନାଁ। ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ନାମାଙ୍କନ ଦାଖଲ, ସମର୍ଥନ ଦେବ ଓଡ଼ିଶା କ୍ରିକେଟ ଆସୋସିଏସନ। ଜୟ ଶାହା ସମ୍ପାଦକ, ଅରୁଣ ଧୁମଲଙ୍କୁ ମିଳିପାରେ କୋଷାଧ୍ୟକ୍ଷ ଦାୟିତ୍ୱ। ଏବଂ ଗ୍ରାଉଣ୍ଡରେ କେମିତି ଚାଲିଛି ମୋ ସରକାର? ରାଜ୍ୟର ବିଭିନ୍ନ ହସ୍ପିଟାଲ ବୁଲୁଛନ୍ତି 5T team. Keonjhar medical ପରିଦର୍ଶନ କଲେ ସ୍ୱାସ୍ଥ୍ୟ ସଚିବ। ସେପଟେ ସୁନ୍ଦରଗଡ଼ ସିଡିଏମ୍ଓ ନିଲମ୍ବନ ଆଦେଶ ପ୍ରତ୍ୟାହାର ନେଇ ସିଏମ୍ଓଙ୍କୁ ଦାବିପତ୍ର ଦେଲେ ବିଧାୟିକା କୁସୁମ ଟେଟେ।